ଜୟ ଜଗନ୍ନାଥ। ଅଙ୍ଗଦାଇ, ମୁଁ ତ ଏଇ ଓମ୍ ଆଗ୍ରୋ କମ୍ପାନୀରୁ ଆସୁଛି, ଭଲକି ଜାଣିଛନ୍ତି ଯେ ଏଇଥିରେ ଏଇ ଯେଉଁ ଆପଣଙ୍କ ନାଁ ଟିକେ କହିବେ?
ଅଙ୍ଗଦ କୁମାର ଦାସ।
ଆଉ ଘର?
କଞ୍ଚନପୁର।
କଞ୍ଚନପୁର, ଅଙ୍ଗଦ କୁମାର ଦାସ। ଏ ଯେଉଁ କାକୁଡ଼ି କେତେ ଗୁଣ୍ଠ କରିଛନ୍ତି?
ଇଏ କେତେ 6-5 ଗୁଣ୍ଠ ଖଣ୍ଡେ ହବ ଆଉ।
5 ଗୁଣ୍ଠ ହେବ। କି କାକୁଡ଼ି ମଞ୍ଜି ପକେଇଥିଲେ?
ଏଇ ବା କ'ଣ ସେଟା କୁହନ୍ତି, ରାଜମାତା ଆଉ।
ରାଜମାତା ପଡ଼ିଛି। ମାନେ ମୁଁ ପଚାରୁଛି ଏଇଥିପାଇଁ ଯେ ସେ ଗୋଟେ ମଞ୍ଜିର କେଉଁ ମଞ୍ଜିଟା ଆମ ଏଠି ଭଲ ହେଉଛି, ଏସବୁ ବି ଟିକେ ଜାଣିବା ସହିତ ଆମର ଏଥିରେ ଯେଉଁ ଓମ୍ ଆଗ୍ରୋର ସୁପର ଗୋଲ୍ଡ ଯେ ଦାନା ମୂଳ ସାର କାକୁଡ଼ିର ଦିଆହେଇଥିଲା।
ନା, ସେଟା 1 କିଲୋ ଦିଆହେଇଛି, ୟା ଦେହରୁ ଅଧା।
ଆଉ ଏଇ ଯେଉଁ ଯେତିକି ହେଇଛି, ୟା ଦେହରୁ ଅଧା ଦିଆହେଇଛି, ସେପଟ ଦିଆହେଇଛି, ଅଲଗା ରହିଛି।
ଏପଟ।
ଏଇ ପଟଟା ହେଉଛି ଆମର ଦାନା ସାରଟା ଦିଆହେଇଛି, ନାଇଁ କି? ଏ ଯେଉଁ ଗଛ ଅଛି, ଏ କେତେ ଦିନ ହେଲା ତାର ଫଳ, ଫାଷ୍ଟ ଫଳ କେବେ ତୋଳିଲେ?
ଫାଷ୍ଟ ଫଳ ଶିବରାତ୍ରି ଦିନ ଶୁକ୍ରବାର କରିଛି। ତାପରେ ଏଇ 1 ତାରିଖ ତୁ କଣ୍ଟିନ୍ୟୁ ଚାଲିଛି, ଦି ଦି ପ୍ୟାକେଟ ନାଳି ଦିନ।
ଆଉ ୟା ଦ୍ୱାରା ଆମର ଯେଉଁ ସୁପର ହ୍ୟୁମିକ୍, ଯେଉଁ ଗଛଟାକୁ ମାନେ ଚ୍ୟାନେଲ୍ ଚଲେଇବା ସହିତ ଗଛ କଲର୍ ବଢ଼ିଆ ରଖିବ ଆଉ କଳାଟା ନାଲାଟା ଆମର ତ ସୁପର ଶକ୍ତି ହେଲେ ସୁପର ହ୍ୟୁମିକ୍ ଆଉ ଏଇ ଦୁଇଟା ଆଉ ଚାଲିଛି।
ସେଇ ଯୋଉ କଳାଟା ନାଲାଟା। ଦିଟା ଚାଲିଛି।
କଳାଟା କେତେଥର ଦିଆହେଇଛି?
କଳାଟା 2-3 ଥର ଦିଆହେଲାଣି।
ଡ୍ରମ୍ରେ କେତେ ଦେଉଥିଲେ ଗୋଟେ ଡ୍ରମ୍ରେ?
50।
50 ml। ଆଉ ଯେଉଁ ଲାଲଟା?
ଲାଲଟା ଦିଆ ହେଇନଥିଲା, ଏଇ ଆଜି ଆରମ୍ଭ ହେଲା।
ଫାର୍ଷ୍ଟ ଟାଇମ୍ ଦେଲେ ଲାଲ ସୁପର ଶକ୍ତି ହେଲଟା। ଆମର ଏଇ ଯେଉଁ ଫୁଲ ଆସିଛି ଲକ୍ଷ୍ୟ କରୁଥିବେ। ଆକ୍ଚୁଆଲି ଆମର ହ୍ୟୁମିକ୍ ଏସିଡ଼୍ରେ ବି ଆମର 5% ଏମିନୋ ଏସିଡ଼୍ ରହୁଛି, ଯେଉଁଟାକି ଫୁଲ ଆଣିବାରେ ସାହାଯ୍ୟ କରେ। ପ୍ଲସ୍ ଆମେ ଏମିନୋ ଏସିଡ଼୍ଟା ଏଇଥିପାଇଁ ସ୍ପେଶାଲ ଏଇ ଯେଉଁ ମରା ହେଲା, ଏଇ ତ ଏବେ ଫୁଲ ରହିଛି ଆମର, ଯେଉଁ ଲାଲଟା ମରା ହେଲା, ୟା ପରେ ଦେଖିବେ ଫୁଲ।
ଏଇଟା ଏଇଟା ଦିଆହେଇଛି, ଦି ଡ୍ରମ୍ ଦିଆହେଇଛି।
ଏଟା ହେଉଛି ଆମର ଯେଉଁ ଫଙ୍ଗିସାଇଡ଼୍, ଯେଉଁ ପତ୍ର ନାଲଚିଆ ହେବ ଏଇଥିପାଇଁ ଏଟା ହେଉଛି ଏଇ ଯେଉଁ ଆମର ପେଷ୍ଟିସାଇଡ଼୍ ଇଏର, ଏଣୁ ସେଇଟା ହେଉଛି ଦିଆହେଉଛି। ଏ ଗଛ ବର୍ତ୍ତମାନ କଣ୍ଡିସନ୍ ଏଇଆ ଅଛି। 1 ତାରିଖରୁ ତୋଳା ହେଉଛି, ପ୍ରାୟ ଡେଲି ତୋଳା ହେଉଛି। ଡେଲି ଏଥିରୁ କେତେ ବାହାରୁଛି? ଧର 2ଟା ପଟାଳି ତୋଳୁଛନ୍ତି।
ହଁ, 2ଟା ବଟାଳି ତୋଳା ହେଉଛି, ଡେଲି 50 କିଲୋ।
ଡେଲି 50 କିଲୋ ବାହାରୁଛି ନା? ରାଜମାତା ଫଳ ଭଲ ଅଛି। ମୁଖ୍ୟ କଥା ହେଉଛି ଆମେ ଯେଉଁ ଆମେ ଅଣ୍ଡିଆ ଫୁଲ ଟିକେ ବେଶୀ ରହୁଛି।
କିନ୍ତୁ ଅଣ୍ଡିଆ ଫୁଲଟା କାହିଁ ବେଶୀ ଦେଖାଯାଉଛି।
ଏଇ ଯେଉଁ ଲାଲଟା ହ୍ୟୁମିକ୍ଟା ଆମର ସୁପର ଶକ୍ତିଟା ଆମର ହେଲା, ଏହାପରେ ନିଜେ ଯେଉଁ ତୁଳା ହେଉଛି ସେଇଥିରୁ ଜାଣିପାରିବେ ଯେ ଆମର ଯେଉଁ ସୁପର ଶକ୍ତିଟାର କାମ କ'ଣ। ପୁଣି ଆସିକି ମୁଁ 8 ଦିନ ପରେ, ଇଏ ଧର 2 ଦିନ 3 ଦିନ ପରେ ଏଇ ଯେଉଁ ଫୁଲ ଆଣିବ, ଦେଖିବେ ସବୁ କୋଉଭଳି ମାଇ ଫୁଲ ଆଣିବା ସହିତ ଫୁଲ ଝଡ଼ିବନି। ଏଇ ଯେଉଁଟା ଦିଆହେଉଛି, ମାନେ ପ୍ରାକ୍ଟିକାଲ ଦେଇକି ଆମେ ଦେଖୁଛୁ, ଏଇ ଯେଉଁ ଦିଆହେଇଛି ଏଇସବୁ ବର୍ତ୍ତମାନ ଏଇ ଯେଉଁ ଫୁଲ ରହିଛି, ଟିକେ ଅଣ୍ଡିଆ ଫୁଲ ନା। ମୁଁ ପ୍ରାୟ ଜାଗାରେ ଚାଷୀଙ୍କର ଦେଖିଛି, ଯେଉଁ ଆମ ରାଜମାତା ହଉ ଏଗୁଡ଼ାକ ପ୍ରଥମେ ହେଉଛି ସମସ୍ତେ କହିବେ ଅଣ୍ଡିଆ ଫୁଲ। ସେଦିନ ଯେଉଁ ବସିଥିଲେ ସବୁ ଚାଷୀ କ'ଣ କଥା ହେଲେ, କହିଲେ ଅଣ୍ଡିଆ ଫୁଲ ଅଧିକା ହେଉଛି, ଆସିବ ସେ ଆସିବ। ତାପରେ ଆଉ ଗୋଟେ ହେଉଛି ଏଇ ଯେଉଁ ମାଲା ଜହ୍ନିର ତାର ଗୋଟେ
ନା, ଗଛ କଣ୍ଡିସନ 2-4 ଦିନ ଆଗରୁ ଥିଲା, ଦେଖେଇ ଦଉଛି ଏଇଠି କୋଉଠି।
ହୁଁ ହୁଁ
ମାନେ ଫାଷ୍ଟ ଯୋଉ ତୁଳା ହେଇନଥିଲା, ଶୁକ୍ରବାର କରିଥିଲି, ଏଇରକମ ସଣ୍ଡା ଟେକୁଛି।
ହୁଁ ହୁଁ ହଁ ହଁ ହୁଁ ହୁଁ
ସଣ୍ଡା ଟେକୁଛି। ମାନେ ଏଇ ସେ ତୁଳା ପରେ ଟିକେ ଡାଉନ ହେଇଛି।
ନା, ଆମର ଯେମିତି ଗାଈ କ୍ଷୀର ଦେଲା ପରେ ଆମେ ତାକୁ ଖାଦ୍ୟ ଦିଅନ୍ତି, ଏ ଗଛ ବି ଆମର ସେଇଆ। ଆମେ ତାକୁ ଖାଦ୍ୟ ଦେଲେ, ୟା ଚାଷୀ ଚାଷ ତ ଆପଣ ପ୍ରଥମ କରୁନାହାନ୍ତି ଯେ ଆମେ ତୋଳିବା ମାନେ ତାପରେ ଆମେ ତାକୁ ଖାଦ୍ୟ ଦରକାର। ଆମେ ଜୀବରସ, ରାସାୟନିକର ଜୀବରସ ଇଏ ସବୁ ଦେଉଥିଲେ, ଠିକ୍ ସେଇଭଳିଆ ଆମର ହ୍ୟୁମିକ୍ ଯେଉଁଟା ରହିଛି, ସେଇଥିପାଇଁ ମୁଁ କୁହେ କ'ଣ, ଯେତେବେଳେ ଫଳ ତୋଳା ଆରମ୍ଭ ହେଲା, କଳାଟା ମୁଁ ଆଗେ କହିନି କ'ଣ, ମୁଁ ଲାଲଟା ମାରିବା ପାଇଁ ସୁପର ଶକ୍ତି ହେଲେ ଗଛ କଣ୍ଡିସନ୍ କେମିତି ଅଛି ନା ଭଲ ଅଛି, ଆମର ଆଉ ହ୍ୟୁମିକ୍ଟା ମାରିବା ଦରକାର ନାହିଁ। ଏଇ ଯେଉଁ ପ୍ରୋସେସ୍କୁ ଆମେ ଟିକେ ଜାଣିଗଲେ, ଆମର ଯେଉଁମାନେ ସବୁ ରେପିଡ଼ କରିଛନ୍ତି ବାସ୍।
ସେଇଟା processing ପାଇଁ ଟିକେ ଭୁଲ ମୋର ଟିକେ ଭୁଲ ହଉଛି।
ଏଇ ନା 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 ଭୁଲ ନୁହେଁ ଏଇଟା ଭୁଲ। ଶୁଣ, ଆମେ ସବୁବେଳେ ଆମର ପ୍ରତ୍ୟେକ ଥର ଚାଷ କରୁଥିବା, ଅଲଗା ଚାଷୀ ସହିତ ଆଲୋଚନା କଲେ ସିଏ କହିବ ମୁଁ ଏଇଟା ମାରି ଦେଇଥିଲି, ମୋର ରହିଗଲା ଗଛ। ସେଇଠୁ ଆମେ ଶିକ୍ଷା ନେଲେ, ଆରଥରକୁ ସେଇ ଟାଇପ୍ର ଯଦି କିଛି ହେଲା ଆମେ ସେଇଟାକୁ ଆପ୍ଲାଏ କରିବା।
ଆପ୍ଲାଏ କଲେ ସେଟା ନ ରହି ବି ପାରେ। ତା ଭାଗ୍ୟ ନେଇ
ତା ଭାଗ୍ୟ ନେଇକି, ତା ପାଣିପାଗ ନେଇକି ରହିଯାଇପାରେ। ଏଣୁ ଆମେ ନିଜେ କରିବା, ନିଜେ ଏକ୍ସପିରିଏନ୍ସ ନେବା।
ତମ ଭାଗ୍ୟ ନେଇକି
ଏଇସବୁ ଫୁଲ ଏଇ ଦେଖା ହେଉଛି। ଆଉ ମେନ୍ ହେଉଛି ଏଇଟାକୁ ଟେକି, ଏଇଟାକୁ ଟିକେ ଟେକିଲେ ଯେମିତି ଫୁଲ ଦେଖାଉଛି, ଫୁଲଟା ଖାଲି ଟିକେ ଦେଖିବା। ଏଇଠି ଉଠାଅ, ଜଣାପଡ଼ିବ। ଆଉ ରାଜମାତାର ଫଳ ସାଇଜ୍ କିନ୍ତୁ ବଢ଼ିଆ ନାଇଁ କି? ସାଇଜ୍ ସେଇଠି ଗୋଟେ ଫଳ ଅଛି ନା, ଉଠାଅନି। ଏଇ ଫୁଲ କେମିତି ଦେଖନ୍ତୁ ଆସିଛି। ଏଇ ଯେଉଁ ଅଣ୍ଡିଆ ଫୁଲ ଲାଗୁଛି।
ସବୁ ଏଇ ଗୋଟେ ଡାଳରେ ସବୁ ଅଣ୍ଡିଆ ଫୁଲ।
ହଁ, ସେ ରହୁଛି। ଆଉ ରାଜମାତାଟା ଟିକେ
ଏଇ ସାଇଜ ବଢ଼ିଆ।
ସାଇଜ୍ ମସ୍ତ ଆସୁଛି ରାଜମାତାର। ଏଇ ବା ନୀଳମଣି କରିଥିଲା ସେଇ ରାଜମାତା। ଟିକେ ଯିବା ଟିକେ ବୋଇତାଳୁ ବାଡ଼ି ପାଖକୁ। ଏଇସବୁ କଷି ରହିଛି ରାଜମାତା।
ଆଉ ଗୋଟେ ମୋ ଜୁଇଁ ଗୋଟେ ଏଇ କମ୍ପାନୀର ଅଛି।
ଏଇ ହେଉଛି ଗଛ କଣ୍ଡିସନ୍ କାକୁଡ଼ିର। ବାଡ଼ି ବହୁତ ବଢ଼ିଆ ରହିଛି। ବର୍ତ୍ତମାନ ଏଇ ଫୁଲ ଦେଖିପାରୁଥିବେ, ଫୁଲ ବି ବହୁତ ବଢ଼ିଆ ରହିଛି, କିନ୍ତୁ ଟିକେ ଅଣ୍ଡିଆ ଫୁଲ ପରସେଣ୍ଟ ଅଧିକା ରହୁଛି। ଆମର ଯେଉଁ ଆଜି ମାନେ ସୁପର ଶକ୍ତି ଯେଉଁ ଏମିନୋ ଏସିଡ଼୍ ମରା ହେଲା, ନେକ୍ସଟ ଠିକ୍ 8 ଦିନ ପରେ ଏଇଟାକୁ, 8 ଦିନ 5-6 ଦିନ ପରେ ଆମେ ନେବା।
ଏଇଟା ଲାଗିଛି କ'ଣ କହିଲ? 137, ରାଶି କମ୍ପାନୀର 137 ବୋଇତାଳୁ। ସେପଟେ ଲାଗିଛି ନାମଧାରୀ। ମୁଁ ଏଇଟା ପକଉଛି। ପ୍ରକୃତରେ କେଉଁ ମଞ୍ଜିଟା ଆମ ଜଳବାୟୁ ପାଇଁ, ମଞ୍ଜି ସବୁ ଜଳବାୟୁ କେଉଁଟା ହେଉଛି ଭଲ।
ହଁ। ସିଏ ମୁଁ 8 ଦିନ ଆଗରୁ
ହଁ ହଁ ନା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ଗଛ ତୁଳନା ମୋ ଗଛ ମୁଁ କହୁଛି ସତ୍ୟ ଗୁଣା ମାନେ
ବହୁତ ବହୁତ ଡିଫରେନ୍ସ। ଆମେ ଦେଖ, ଆମର ବା ହ୍ୟୁମିକଟା ଏଇ ଯୋଉ
ନା, ୟା ତ ଦେଇନି। ମୋର ତ ସାର କମ, ତାର ସାର ପ୍ରବଳ। ମୁଁ ସାର ଦେଇନି, ମୁଁ ସବୁ ବର୍ତ୍ତମାନ।
ନା, ଆମର ଯୋଉ କଳାଟା ସ୍ପ୍ରେ କରିଥିଲ ବା କହିଲ।
ହଁ, କଳାଟା ସ୍ପ୍ରେ।
ଗୋଟେ ଦି ଥରେ ହେଇଛି ବାସ୍, ଗୋଟିଏ ଥର ବାସ୍। ଆମର ସୁପର ହ୍ୟୁମିକଟା ହେଉଛି ଗୋଟେ ଗଛର କମ୍ପ୍ଲିଟ୍ ଖାଦ୍ୟ।
ଏଇଟା ହଉଛି ପାରାଡାଇସ୍, ଏଇ ଦିଟା। ଏଇ ଦିଟା ମୋ ପାଇଁ ଭୁଲ ହେଇଗଲା ଏଇଟା।
କୋଉଟା?
ଏଇ ଖଣ୍ଡ ମାଇକ୍ ପଥର ନା ମାଇକ୍।
କଣ୍ଡିସନ ଦେଖନ୍ତୁ। ଏଠି ଥରେ ମରା ହେଇଥିଲା ହ୍ୟୁମିକ୍, ଥରେ କି ଦୁଇଥର। କଳାଟା ଆମର ଯେଉଁ ସୁପର ହ୍ୟୁମିକଟା ମରା ହେଇଛି। ପତ୍ର କଣ୍ଡିସନ, ମୁଁ ଏଇ ପାଖରେ ବି ବହୁତ ସାର ଅଧିକା ଦେଇଛନ୍ତି, ନିଜେ କହୁଛନ୍ତି ଆମର ଅଙ୍ଗଦାଇ। ଏ ପତ୍ରଟାକୁ ଦେଖନ୍ତୁ, ପୁରା କୋଉ ଭଳିଆ କେତିକି ବଡ଼ ରହିଛି। ଆଉ ତାର ଡଙ୍କଟାକୁ ଦେଖନ୍ତୁ, ପୁରା ଏକଦମ କଳା ମଚମଚ ରହୁଛି ନାଇଁ କି? ଡଙ୍କ କେମିତି, ପବ କେମିତି ଲମ୍ବା କାଟୁଛି ଦେଖୁଛ ନା? ଲମ୍ବା ଛାଡ଼ିବ ଗ୍ୟାରେଣ୍ଟି। ଦେଖିବା, ଆଉ କଳା ଏଥର ଦିଆହେବନି, କେବଳ ଲାଲଟା ଦିଆହେବ। ଏଇ ତାର ଗୋଟେ କାଟ ଦେଇଦେବେ।
ଯିଏ ଦେଇଛି ଗୋଟେ କାଟ ନା ଦିଆହେଇନି।
ଦିଆହେଇନି।
ଗୋଟେ କାଟ ଦିଆହେଇଛି।
ଏଇଟା କଳାଟାକୁ ଦେବେ ଆଉ।
କ'ଣ ହେଲା କ'ଣ? ଏବେ ସବୁ ମୋର ଛୋଟିଆ ପମ୍ପ ସିଏ ଦିନେ ଇଏ।
ନା, ଡଙ୍କ ଠାକୁରଙ୍କ ଦେହରେ ବଢ଼ିଆ ଚାଲିଛି, ବୁଝିପାରିଲେ ନା?
ଡଙ୍କ ବଢ଼ିଆ।
ଆସିଗଲାଣି, ଏଇ ଯୋଉ କୁସୁମ ଆସିଗଲାଣି।
କୁସୁମ ମାନେ କଢ଼ ଆସିଛି।
ହଁ, କଢ଼ ଆସିଛି।
କିନ୍ତୁ ଫଳ କାହିଁ? ୟା ତ ଫଳ କାହିଁ?
କୋଉଠି ଫୁଲ? କୋଉଠି କହୁନି, ମୋତେ ଗୋଟେ ଫୁଲ ଦେଖାଅନି। ଫୁଲ?
ଫୁଲ ନାହିଁ।
ଆଉ?
ମାଇ ଫୁଲ କାହିଁ? ମାଇ କଢ଼ କାହିଁ?
ଆଉ କି କଢ଼ ଆସୁଛି?
ଇଏ ସବୁ ଅନ୍ଧିଆ କଢ଼।
ନାଇଁ, ସେ ହେଇନି, ଟାଇମ୍ ହେଇନି।
ସବୁ ଅନ୍ଧିଆ କଢ଼।
ହୁଁ, ଟାଇମ୍ ହେଇନି, ଟାଇମ୍ ହେଇନି। ତୁମେ ଲାଲଟାକୁ କାଲି ମାରନି। ଗୁଣ୍ଡି ପୋକ କୋଉ ଦିନ ପକେଇଥିଲ?
କାଲି ବାଦିନି।
ବା କାଲି ଦେଲ ମାନେ କାଲିକି ଏଇଟାକୁ ଲାଲଟା ପୁରା ମାରିଦିଅ, ସବୁରେ ଟୋଟାଲ ମାରିଦେବ ଲାଲ।
ଲାଲ ଆଉ ନାହିଁ, 2 ଟଙ୍କା।
ନା, ଆଜି ନେଇ ଆସିବ, ବୁଝିପାରିଲେ ନା?
ଏଇଟା ହଉଛି
ସୁପର ଶକ୍ତି ତେଲଟାକୁ ଏଇଟାରେ ଦିଅ। ଏଇଟା ହେଉଛି ନାମଧାରୀ ତ ଫୁଲ ପଳେଇ ଆସିବା କଥା, ଏତେ ଲମ୍ବା ହେଇଗଲାଣି। ହେଇ ଭାଇ, ମାଇ ଫୁଲ ଏଇ ବା ଚାଲିଲାଣି। ଏଇ ମାଇ ଫୁଲ, ଏଇ ମାଇ ଫୁଲ ଏଇ।
ହଁ, ଏଇ ଯୋଉ କଷି।
ସିଏ ଲେଟ୍ରେ ଆସିବ।
ଗୋଟେ କଷି।
ହଁ, ନା ନା, ସେଟା ଲେଟ୍ରେ ଆସିବ। ଭଲ ଅଛି ନା କି? ହଁ, ସଣ୍ଡୁ ସଣ୍ଡୁ।
ୟାର ଏ ଗୋଟିଏ ଇଏ।
ଆଁ?
ସିଏ କି ଗୋଟିଏ।
କୋଉଟା?
ସିଏ ଇଏ ପାରାଡାଇସ୍ ଗୋଟିଏ, କିନ୍ତୁ ୟା ଦେହରେ କଷି ଆସିଛି।
ଇଏ ଦେହରେ ସେ ସେପଟରେ ଆସିନି।
ସେଟା ସେଇ।
ଶିବୁନୁ, ଶିବୁନୁ, ଆ ଟିକେ ବେଟେ।
ହୁଁ ସେ ତାଠାରୁ ଟିକେ ବଡ଼ ହେଇଛି।
ନାଇଁ, ଲାଲଟା ମାରିଦିଅ, ଲାଲଟା ମାରିଦିଅ। ପୁଣି 7-8 ଦିନ ଭିତରେ ଦେଖ। ପାଣି ମଡ଼ା ହେଇଥିଲା କେତେ ଦିନ ହେବ?
ଏଇ 4 3 4 ଦିନ ହେବ। 4 ଦିନ ଖଣ୍ଡେ ହେବ।
ତାଙ୍କ ଡଙ୍କୁକୁ ପତ୍ରକୁ ପତ୍ର ଲକ୍ଷ୍ୟ କର, ଆମ ପତ୍ରକୁ ପତ୍ର, ଡେମ୍ଫକୁ ଡେମ୍ଫ ଲକ୍ଷ୍ୟ କର।
ମୁଁ ଜାଣି ସାରିଛି, ମୁଁ ଜାଣି ସାରିଛି।
ଆଉ କିଛି ଏ ଷଣ୍ଡା ଗାଡ଼ିକି ଦୌଡ଼ିବ ବା ଡଙ୍କ ଚଲେଇବ।
ମୁଁ ଭାବୁଛି କି ନାଲା କଳା ମିଶେଇକି।
ନା, ବିଲକୁଲ ନାଲା ଇଏ ଦେହରେ ଦେବନି ହେଲା। ଲାଲ ଦେଇ ସାର, ପଛକୁ ଆମେ ଦେଖିବା। ଯେତେବେଳେ ବୋଇତାଳୁ ବଢ଼ିବା ପାଇଁ ସମୟ ହେବ, ସେଇ ଟାଇମ୍ରେ କଢ଼ ପଡ଼ି ସାରିବ, ଆମେ ମାରିବା।
କ'ଣ?
କ'ଣ? ହଉ ଦାଇ, ରହିଲି। ଆଉ କାହିଁ ଦୁଇ ତିନି ଥର କହିଲେଣି, ଜାଣିଛ ସବୁଆଡ଼ିକି ଯାଉଛି। ମାନେ ମୁଁ କହିଲି ଆଜି ମୁଁ ନା, ମୁଁ ଆସିକି ବରଦାରୁ ଆସିକି ପହଞ୍ଚିନୁ। କାର୍ତ୍ତିକ ପୁଅ ବି ମୋ ସହିତ ଯାଇଥିଲା ବରଦା ଇତୁଆ। ସେଠୁ ହେଇକି ନା ନା, ଲାଲ ମାରି ସାର ରଙ୍ଗ ଦେଇ, ମୁଁ କହିନି ଲାଲଟା ମରା ଟୋଟାଲ ମାରିଦିଅ, ତାପରେ ଫୁଲ ଡିଫରେନ୍ସରେ ଆମେ କଥା ହେବା।
ମୋର ଟିକେ ଲକ୍ଷ୍ୟ କଣ?
ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।